ଆଜ ଆମେ ଗୋଲ ଗୋଲ ମଡ଼ା ବନାମା, ଯେନ୍ଟାକି ଅଣ୍ଡା ବାଗି ଦିଶୁଥିବା ଆରୁ ଧୋବ୍ ଦିଶୁଥିବା। ଏନ୍ତା କରି ଆମେ ଗୋଲ ଗୋଲ କରି ମଡ଼ା ବନାମା। ଚାଲୁନ୍, ଏଇଟା ଖାଇବାର୍ ଲାଗି ବହୁତ ସ୍ୱାଦ କର୍ସି, ଟେଷ୍ଟି ଲାଗ୍ସି। ଚାଲୁନ୍, କେନ୍ତା କରି ବନାସନ୍ ଯେ ସବୁ ଜିନିଷ୍ ବାହାର କରାମା ଆରୁ ବନାମା। ଜୁହାର, ଜୟ ଜଗନ୍ନାଥ, ଜୟ ମା ପୂର୍ଣ୍ଣମାସୀ, ଜୟ ସମଲେଇ। ଭଗବାନ ସମସ୍ତଙ୍କୁ ଭଲ କରି ରଖିଥାଉଁ। ଆଜ ଆମେ ଗୋଲ ଗୋଲ ମଡ଼ା ବନାମା ବେଲେ ମୁଇଁ ଇଟା ପହେଲାରୁ ମଗଫଲି ଗୁଡ଼ାଦୁ ଭାଜି ନେଇଛେଁ, ତତେଇ ନେଇକିରି ଭାଜି ନଉଛେଁ। ମଗଫଲି ଲାଲ ହେଇଗଲାନ, ଇଟାକେ ମୁଇଁ ଥଣ୍ଡା କରିନେମି ଆର୍ ସିଲେ ଚୁରି ଆନ୍ମି। ଦେଖୁନ୍, ମୁଇଁ ଇଟା ଚୁରି ଆନିଛେଁ, ସବୁ ଛୁକଲାକେ ଅଲଗେ ନେଇକରି। ଆର୍ ଇଟାକେ ଆମେ ସେଥି କାଣା କାଣା ଲାଗ୍ବା ଯେ ବତର୍ କର୍ମା। ଇଟା ଖିର୍ସା ମୁଇଁ ବନେଇଥିଲି ଗୁରସ୍ ଥି, ଇଥି ଇଟାକେ ମିଶେଇ ନେମା। ଆରୁ ଇଥି ଚିନି ବି ଟିକେ ଦେଇନେମା ବେଲେ ମିଠା ହେବା, ମିଠା ଲାଗଲେ ଭଲ୍ ଲାଗ୍ବା। ଏଟାକେ ସାନି ନେମା ସବୁ, ସବୁକେ ସାନି ନେଇକରି ଦେଖୁନ୍, ଏଟାକେ ମିଶେଇ ନେଲେ କିନି ମଗଫଲି ଆର୍ ସେ ଖିର୍ସା ଆର୍ ଚିନିକେ ସବୁ ଇଟା ମୁଇଁ ମିଶେଇ ନଉଛେଁ। ମିଶିଗଲା ପରେ ଇଟାକେ ଫିର୍ ଆମେ ଦୁସରା ଜିନିଷ୍କେ ଦେଖ୍ମା ଯାଉଁ। ଚାଉଲ୍ ଯେନ୍ ମୁଇଁ ବୁତରେଇଥିଲି ସେଟାକେ ଦେଖ୍ମା ଯାଉଁ। ଇଥି ତ କବାର୍ ସଲା। ମୁଇଁ ଚାଉଲ୍କେ ଏଇଟା ବୁତରେଇ ନେଇଥିଲି 2-3 ଘଣ୍ଟା ତ, ଆର୍ ଏଟାକେ ଧୁଇ ଧୁଆ ନେଇକରି ପୁରା ସଫା କରିନେଇଛେଁ। ଏଟାକେ ଯାଉଛେ ମୁଇଁ ଗ୍ରାଇଣ୍ଡର୍ ମେସିନ୍ ଥି ପିସେଇ ଆନ୍ମି। ଦେଖୁନ୍, ମୁଇଁ ଏଇଟା ପିସେଇ ନେଲି ସବୁକେ। ଏଇଟାକେ ଆମେ ଜତନି ବନାମା ଆର୍ ମଡ଼ା କର୍ମା। ପହେଲାରୁ ମୁଇଁ କଢ଼େଇଥି ପାଏନ୍ ଟିକେ ଗ୍ୟାସ୍ ଥି ଇଟା ବସେଇ ନେଇଛେଁ, ଆର୍ ତାର୍ ଉପରେ ଏଇଟା ଚିନିକେ ଲଗେଇ ନଉଛେଁ। ଚିନି ଟିକେ ମେଲ୍ଟ ହେବାର୍ ତକ୍ କିନି ଏନ୍ତା ଘାଣ୍ଟୁଥିମି। ତାପରେ ଇଟା ଟିକେ ମିଶିଗଲେ ତେକର କିନି ଯେନ୍ ସେ ଚାଉଲ୍କେ ପିସେଇଥିଲି ଇତାର୍ ଉପରେ ଧୀରେ ଧୀରେ କରି ରୁକି ନେମା। ଏଇଟାକେ ଆମେ ଜତନି ବନାମା। ସବୁକେ ମୁଇଁ ରୁକି ନେଲି ନ, ଦେଖୁନ୍। ଏନ୍ତା କରି ଆମେ ଧୀରେ ଧୀରେ କରି କିନି ଘାଣ୍ଟତେ ଗଲେ ଢିଣା ହେତେଲ୍ ଯିବା। କେନ୍ତା ସେ ପାତିଆଥି ସବୁ ଲାଗତେଲ୍ ଯାଉଛେ। ଏନ୍ତା କରି ମୁଇଁ ଧୀରେ ଧୀରେ କରି ଘାଣ୍ଟତେଲ୍ ଯିମି। ଇଥି କିନି ମଡ଼ା ବନାଲେ କେନ୍ସି କିସ୍ମର୍ କିନି ଅଟା ନାଇଁ ଲାଗେ କି ଚୁନା ନାଇଁ ଲାଗେ, ସବୁ ହାତେ ବନାବେ। ଆଉ ତେଲ୍ ଥି ବି ନା ଛାନୁ, ଖାଲି ତେଲ୍ ଟିକେ ଦେଇକରି ଜଷ୍ଟ ସେଟାକେ ଆମେ ଖାଲି ସେକମା ଆରୁ ମଡ଼ା ବନାମା। ଗୋଲ ଗୋଲ ମଡ଼ା ପୁରା ଅଣ୍ଡା ବାଗି ଦିଶୁଥିବା, ଏନ୍ତା କରି ବନାମା। ଏଇଟାକେ ଟିକେ ଟିକେ କରି ଦେଖୁନ୍, ମୁଇଁ ଘାଣ୍ଟତେଲ୍ ଯାଉଛେଁ ବେଲାକେ ଢିଣା ହେତେଲ୍ ଯାଉଛେ ପୁରା। ଦେଖୁନ୍, ସବୁ ଢିଣା ହେଇଗଲାନ ଆର୍ କଢ଼େଇଥି ସବୁ ଛାଡ଼ି ନେଲାନ। ଏଟାକେ ଆମେ ଟିକେ ଉହ୍ଲେଇ ନେମା ଆର୍ କିନି ଥଣ୍ଡା ହେବାର୍ ତକ୍ ଟିକେ ରଖିନେମା, ଯେନ୍ତା ହାତେ ଧରି ବନବା। କେନ୍ତା ଧୂପ୍ ଚର୍ଚର୍ ଦିଶୁଛେ ଅରୁଆ ଚାଉଲ୍ ବେଲେ। ଇଥି ଅଟା ଉଟି ମୁଇଁ କିଛୁ ନାଇଁ ଦେଇ। ଦେଖୁନ୍, ଟିକେ ଥଣ୍ଡା ହେଲାନ ବେଲେ ତାର୍ ଉପରେ କିନି ତେଲ୍ 2 ଚାମଚ ମୁଇଁ ଦେଇନେମି ବେଲେ କିନି ଟିକେ କଅଁଲ୍ ହେବା ଆର୍ ସଫ୍ଟ ହେବା ବେଲେ କିନି ହାତେ କିନି ଗଢ଼ି ବନବା, ନହେଲେ ନାଇଁ ଫାଟି ଫାଟି ଯାଏସି। ବେଲେ ମୁଇଁ ଏନ୍ତା କରି ତେଲ୍ ଟିକେ ଦେଇକରି ଚିଟକି ନଉଛେଁ, ଟିକେ କଅଁଲ୍ ହେବା ବେଲେ ହେଥିର୍ଲାଗି ମୁଇଁ ଏନ୍ତା କରି ସବୁକେ ଟିକେ ଚିଟକି ନେଲେ କିନି କଅଁଲ୍ ହେବା, ବଢ଼ିଆ ହେବା, ସଫ୍ଟ ହେବା। ଏଟାକେ ଆମେ ଗଢ଼ମା ଗୁଟେ ଗୁଟେ କରି। ଚାଲୁନ୍, ସବୁ ଟିକେ କଅଁଲ୍ ହେଲାନ, ଇହାଦେ ଆମେ ଏଟାକେ ବନାମା ମଡ଼ା, ଗୋଲ ଗୋଲ ମଡ଼ା। ତେଲ୍ ଦେଇକରି ହାତେ କର୍ମା। ଏଥି ଅଟା ନାଇଁ ଦଉଁ କି ଚାଉଲର୍ ଯେନ୍ ଚୁନା ବନେଇଥିସନ୍ ସେ ଚୁନା ବି ନାଇଁ ଦଉଁ। ତେଲ୍ ଦେଇକରି ଗଢ଼ମା ଆର୍ ଏଟାକେ ଗୋଲ ଆକାରେ ସେପ୍ ଦେଇକରି ଆମେ ବନାମା ମଡ଼ା ଗୋଲ ଗୋଲଟା। ଏଥି ମୁଇଁ ସେ ମଗଫଲି ପୁର୍କେ ଦେଇ ନଉଛେଁ।
ତାକେ ଗୋଲ ଗୋଲ କରି ନଉଛେଁ। ଦେଖୁନ୍, ଏନ୍ତା କରି କରି ସବୁକେ ବନାମା। ଦେଖୁନ୍, ମୁଇଁ ଏନ୍ତା କରି ସବୁ ବନେଇଛେଁ। ଆର୍ ଗୁଟେ ବନେଇକରି ଦେଖେଇ ନଉଛେଁ। ତେଲ୍ ହାତ ଟିକେ ହେଇ ନେଇକରି ଏନ୍ତା କାଞ୍ଚି ବାଗିର୍ କରିନେମା ଆର୍ ବନାମା। ଦେଖୁନ୍, ଏନ୍ତା କରି ମୁଇଁ ପୁରା କାଞ୍ଚି ବାଗିର୍ କରି ନଉଛେଁ। ଆର୍ ତାର୍ ଭିତରେ ସେ ମଗଫଲି ଯେନ୍ ମୁଇଁ ବନେଇଥିଲି, ତାହା ଭିତରେ ଭରି ନେଇକରି ଏନ୍ତା ଗୋଲ ଆକାରେ ବନେଇ ନଉଛେଁ। ଟିକେ ପ୍ରେସ୍ ଦେଇକରି କିନି କରିନେଲେ ବନାଲା ବେଲାକେ ଠିକ୍ ହେବା। କେନ୍ତା ଅଣ୍ଡା ବାଗି ଦିଶୁଛେ ଆର୍ ଧୂପ୍ ଚର୍ ଚର୍ ଦିଶୁଛେ। ଏନ୍ତା କରି ସବୁକେ ଆମେ ବନେଇ ନେମା। ଦେଖୁନ୍, ମୁଇଁ ସବୁକେ ଏନ୍ତା କରିକରି ରେଡ଼ି କରିନେଲିନ। କେନ୍ତା ଧୂପ୍ ଚର୍ ଚର୍ ଦିଶୁଛେ ଦେଖୁନ୍। ଚାଲୁନ୍, ଇଥିର୍ ତା ତେଲ୍ ଟିକେ ମୁଇଁ ପହିଲାରୁ ଦେଇ ନେଇଛେଁ। ତେଲ୍ ମୋର୍ ଗରମ ହେଇଗଲାନ। ଆମେ ଗୁଟେ ଗୁଟେ କରି ଇତାର୍ ଉପରେ ଦେଇତେଲ୍ ଯିମା। ଆଉ ଗ୍ୟାସ୍ ଟିକେ କମ୍ ଜାଲିକରି ଇଟା ଲେହେଟା ଫୁଲଟା କର୍ମା ବେଲେ କିନି ପୁଡ଼ି ନାଇଁ ଯାଏ ଆରୁ ସିଝବା ବିଲ। ଦେଖୁନ୍, କେନ୍ତା ଗୁଟେ ଗୁଟେ କରି ମୁଇଁ ରଖ୍ତେଲ୍ ଯାଉଛେଁ। କେନ୍ତା ଛୋଟ୍ ଛୋଟ୍ ଅଣ୍ଡା ବାଗି ଦିଶୁଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଏନ୍ତା କରି ସବୁ ମୁଇଁ ଗୁଟେ ଗୁଟେ କରି ରଖି ନେଇକରି ହାତେ ବି ଲେହେଟା ଫୁଲଟା କଲେ ନାଇଁ ତତବା। ତାମାନେ ଗ୍ୟାସ୍ଟା ମୁଇଁ କମ୍ ଜାଲିଛେଁ। କେତେ ସୁନ୍ଦର ଦିଶୁଛେ, କେନ୍ତା ବଢ଼ିଆ ଦିଶୁଛେ ଆଉ ବହୁତ ସଫ୍ଟ ବି ହେଇଛେ। ଦେଖୁନ୍, ଟିକେ ଟିକେ ଲାଲ ଲାଲ ହେଇଯାଇଛେ। ଲେହେଟେଇ ନଉଛେଁ ଆର୍ ଆଡ଼କେ। ଅଣ୍ଡା ଯେନ୍ତା ଭିତର୍ କେଶର ହଳଦିଆ ଦିଶୁଥିସି, ହେନ୍ତା ଦିଶୁଛେ। ବେଶୀ ଗ୍ୟାସ୍ ଜାଳିଲେ ପୁଡ଼ିଯିବା, ଲଟକି ଯିବା। ଏଟା ଗୋଟେ ଲଟକି ଯାଇଛେ ଦେଖୁନ୍। ଏନ୍ତା କରି ସବୁକେ ମୁଇଁ ଲେହେଟେଇ ନେମି। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ, କେତେ ବଢ଼ିଆ ଦିଶୁଛେ। ଏଇଟାକେ ଆମେ ସବୁ ଗୁଟେ ଗୁଟେ କରି କାଢ଼ି ଆନ୍ମା ଆଉ ପ୍ଲେଟ୍ ଥି ସବୁ ରଖିନେମି ମୁଇଁ। ବେଶୀ ତେଲ୍ ବି ଖର୍ଚ୍ଚା ନାଇଁ ଲାଗେ, କମ୍ ତେଲ୍ ଥି ସବୁ ଇଟା ହେଇଯିବା। ଏନ୍ତା କରି ସବୁ ମୁଇଁ ଗୁଟେ ଗୁଟେ କରି କାଢ଼ି କରି ରଖିନେମି। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ଖାଏବାର୍ ଲାଗି ବିଲ ବହୁତ ଭଲ୍ ଲାଗ୍ସି। ଏନ୍ତିକିରି ବନାବେ, ଖାଇ ଦେଖିବେ ଥରେ। ସବୁ ଗୁଟେ ଗୁଟେ କରି ମୁଇଁ ଇଟା ରଖ୍ତେଲ୍ ଯାଉଛେଁ। ଟିକେ ବାଗି ତେଲ୍ ଦେଇଥିଲି, ଦେଖୁନ୍, ସେ ତେଲ୍ ସବୁ କିନି ଫେର୍ ରହିଯାଇଛେ। ଗୁଟେ ଗୁଟେ କରି ମୁଇଁ କାଢ଼ି କରି ସବୁ ରଖିନେଲିନ। ଆର୍ ଗୁଡ଼ାତେ ଅଛେ, ଇଟାକେ ବିଲ ଏନ୍ତା କରି ସବୁକେ ସେକି ନେମା ଏଥି। କେତେ ମୁଇଁ ଟିକେ ବାଗି ତେଲ୍ ଦେଇଥିଲି, ଦେଖୁନ୍, ସେ ତେଲ୍ ସବୁ ଅଛେ। ଏନ୍ତା କରି ସବୁକେ ଫେର୍ ଥରେ ଦେଇନେମା। ଦେଖୁନ୍, ଏନ୍ତା କରି ସବୁକେ ମୁଇଁ ଦେଇନେଲି। ଆରୁ ଇଟାକେ ଆମେ ଫେର୍ ଟିକେ ଏନ୍ତା କମ୍ ଗ୍ୟାସ୍ ଥି ସବୁ ଏନ୍ତା କରିକିରି ଲେହେଟା ପୁଲଟା ସବୁ କରିନେମା। କେନ୍ତା ଲାଲ୍ ଲାଲ୍ ଦିଶୁଛେ। ଟିକେ ସିଝବାର୍ ତକ୍ ସବୁ ଇଟାକେ ଗୁଟେ ଗୁଟେ କରି ସବୁ ଲେହେଟେଇ ନେମି ମୁଇଁ। ଦେଖୁନ୍, କେନ୍ତା ହେଇଗଲାନ ଇଟା ବିଲ। ଇଟାକେ ସବୁ ଏନ୍ତା ଗୁଟେ ଗୁଟେ କରି କାଢ଼ି ଆନ୍ମା। ଦେଖୁନ୍, ସବୁ ଗୁଟେ ଗୁଟେ କରି ମୁଇଁ ଏନ୍ତା କାଢ଼ି ଆନୁଛେଁ। ଇଟା ଖାଏବାର୍ ଲାଗି କିନି ବହୁତ ସ୍ୱାଦ୍ କର୍ସି।
ଭଲ୍ ଲାଗ୍ସି। ଏନ୍ତା କରି ବନେଇକରି ଛୁଆମାନଙ୍କୁ ଖାଇବାର୍କେ ଦେଲେ ବିଲ ବହୁତ ପସନ୍ଦ କରସନ୍ ଖାଇବାର୍ ଲାଗି। କେନ୍ତା ଛୋଟ ଗୁଲୁ ଗୁଲୁ ଅଣ୍ଡା ବାଗି ଦିଶୁଛେ, କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ମୋର୍ ସବୁ ରେଡ଼ି ହେଇଗଲା ମଡ଼ା, ଗୋଲ ଗୋଲ ମଡ଼ା। ମୋର୍ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ମୋର୍ ଭିଡ଼ିଓକେ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗରେ ସେୟାର କରିବେ। ରହିଲି, ଜୁହାର।